ଆସନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ମ୍ୟାଗି ଖାଇବେ। ଧୂଆଁ ବାହାରୁଛି କେମିତି। ଆଉ କ'ଣ ନା କ'ଣ ନା ଆପଣ ବି ଆସିବେ। ଟିକେ ସୁନା ଦେଖିବାକୁ ବି ପଳେଇ ଆସିଲୁ। ଚିକୁକୁ ରଖିଥିଲି କିଛି ଚାଉଳ ଧୋଇକି ରଖିଛି, ଚାଉଳ ବି ପକେଇଦେବା। ଆଜିର ଡିନରରେ ହେଇଛି, ଦେଖିଲେ ତ ପଲଉଟା। Hello friend, Jay Jagannath. Welcome back to my channel. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏପଟେ ମୁଁ ପୋଟଳ ଆଳୁ କଷା କରିବି, ତ ସେପଟେ ପୋଟଳ ଆଳୁକୁ ଭାଜୁଛି। ଆଉ ମୋ ପାଇଁ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମ୍ୟାଗି ବନେଇଦେଲି। ଏବେ ମୁଁ ମୋର ମ୍ୟାଗି ଖାଇଦେବି ଟିଫିନ୍, ତାପରେ ଆଉ ଅନ୍ୟାନ୍ୟ କାମ। ତରକାରୀ କଷା ଚାଲିଛି, ସିମ୍ରେ ବସେଇକି ଆସିଯାଇଛି। ଏଇଟା ଖାଇଦେବି, ତାପରେ ତରକାରୀ ହେବ, ତାପରେ ଆହୁରି ଅନ୍ୟାନ୍ୟ କ'ଣ କିଛି ଭଜା ଭଜି ବି ହେବ। ଆଜି ତ ସାଧା। ହଉ, ମ୍ୟାଗିଟା ଖାଇଦେବି ଫାର୍ଷ୍ଟ। ଆସନ୍ତୁ ଫ୍ରେଣ୍ଡସ୍, ଗରମା ଗରମ ମ୍ୟାଗି ଖାଇବେ। ଧୂଆଁ ବାହାରୁଛି କେମିତି। ଚିକୁ ଆଜି ଫ୍ରିଜ୍ ସଫା କରୁଛି, ଡିପ୍ କ୍ଲିନ୍ କରୁଛି ପୁରା ସବୁ ବାହାର କରି। ଆଉ ମୁଁ ଦେଖ ଚିକୁ। ଆଉ ଗୋଟେ ସାଙ୍ଗ ବି ତାର କହିଲା, ଏଇଟା କ'ଣ ମ? ଗୋଟେ ସାଙ୍ଗ କହିଲା, ଏଇଟା କ'ଣ ମ, ଭିଡ଼ିଓରେ ଆସିଲା ଏମିତି ମୁହଁଟା କରୁଛୁ। ଭିଡ଼ିଓଟା ଦେଖିଲେ ସାଙ୍ଗ ବି ଜାଣିଯିବ କିଏ ସେ କହିଥିଲା। ଆଉ କ'ଣ ନା କ'ଣ ନା କେମିତି? ହଉ, ଜଲ୍ଦି ଜଲ୍ଦି କରିଦେ ଚିକୁ। କ'ଣ ହଉ, କ'ଣ କହୁଛୁ? ନୋ ନୋ ନୋ, ତୁ ରଖୁ ସବୁ, କିନ୍ତୁ ମୁହଁ କରୁଛି। ମୁଁ ରଖିପାରିନି, ସବୁ ସଫା କରୁ, ତୁ ରଖୁ। ହଁ, କ'ଣ କହିଲୁ? ଶୁଭିଲାନି, ଶୁଭିଲାନି। ଆଉ ଏଠି ଭେଣ୍ଡି ଭଜା ବି ଟିକେ କରିଦେଲି। ଆଉ ମୁହଁଟା କରୁନୁ ଚିକୁ, ମୁହଁଟା କରେ ଆଉ ଟିକେ। ଫ୍ରିଜ୍ ଉପର ବି କ୍ଲିନ୍ କରିଦେଉଛି। ଆହୁରି ମେନ୍ ଜିନିଷ ମୋତେ ପକେଇ ଦେଇଛି। ଏ ସବୁ ଜିନିଷ ରଖେ ଟୁଙ୍ଗୁରୁ ମୁଙ୍ଗୁରୁ। ହଉ, ରଖିବି ମୁଁ। ଆଉ ସବୁ କରିଥିଲି, ଏତିକି କରିବି। ଏଠି ବସିକି ଲିଷ୍ଟ କରାହେଉଛି। ମିକୁ କରୁଛି ଲିଷ୍ଟ ବସିକି। କ'ଣ ଲିଷ୍ଟ ସେଇଟା ଆଗକୁ ଭିଡ଼ିଓ ସବୁବେଳେ ଦେଖିବେ, କଣ୍ଟିନ୍ୟୁ ଜାଣିପାରିବେ। ଏଇଠି ସମସ୍ତେ ବସିକି ଏବେ ଖାଇ ବସିଛନ୍ତି ମା ପୁଅ। ମୁଁ ଆଉ ଟିକେ ପରେ ଖାଇବି, ଆଉ ମୋର ଟିକେ କାମ ବାକି ଅଛି ସରେଇକି। ଆଉ ଜୟ ଶ୍ରୀରାମ। ଫାର୍ଷ୍ଟ ଫ୍ରିଜ୍ର ସୁଇଚ୍ଟା ଅଫ୍ କରିଦେବି, ତାପରେ ସବୁ ରଖାରଖି କରିବି। ଚିକୁ ଅଧାରେ ଛାଡ଼ିଦେଇ ପଳେଇଲା ସବୁ କ୍ଲିନ୍ କରି। ଆଉ ସବୁ ଜିନିଷ ଏବେ ମୋତେ ରଖିବାକୁ ପଡ଼ିବ। ଯାଉଛି ଫ୍ରିଜ୍ରେ ସବୁ ଜିନିଷ ଭରିଦେବି। ଆଉ ଯେବେ ମୁଁ ଫ୍ରିଜ୍ ସଫା କରେ, ପୁରା ଦିନଟା କଟିଯାଏ, କାରଣ ପୁରା ଡିପ୍ କ୍ଲିନ୍ ହେବ, ଜିନିଷ ସବୁ ବାହାର କରାହେବ, ପୁଣି ତାକୁ ପୋଛାପୋଛି କରି ରଖାହେବ, ପୁରା ଦିନ ଗୋଟେ ସରିଯାଏ। ଆଜି ଚିକୁ ସବୁ କ୍ଲିନ୍ କରି ସଫା କରିଦେଇଛି। ମୁଁ ଏବେ ଖାଲି ଜିନିଷ ସବୁ ସଜାଡ଼ିକି ରଖିଦେବି। ମୋର କାମ ଟିକେ ହାଲକା ହେଇଗଲା। ଫ୍ରିଜ୍ର ଏପଟ ସେକ୍ସନଟାରେ ସବୁ ଡ୍ରାଏ ଜିନିଷ ରଖା ହେଇଯାଉଛି, ଯେମିତିକି ସୁଜି, କର୍ଣ୍ଣଫ୍ଲୋର୍, ସେମିଆ, କାଜୁ, ମସଲା ମସଲି ସବୁ କିଛି ରହିଯାଉଛି। ତ ସବୁ ଜିନିଷ ସବୁ ବାହାର କରି ରଖିବାକୁ ବହୁତ ସମୟ ଲାଗୁଛି। ଏବେ ଏପଟ ସାଇଡ଼୍ ସବୁ ଡ୍ରାଏ ଜିନିଷ ରଖିଦେବେ, ଆଉ ଏପଟେ ସବୁ ଯାହା ରୋଷେଇ ଫୋଷେଇ ଜିନିଷ ସବୁ ରଖା ହୁଏ। ଦୁଇପଟେ ଦୁଇଟା ଜିନିଷ, ଏପଟେ ସବୁ ପରିବା ଫରିବା, ଫ୍ରୁଟ୍ସ ତଳ ବାସ୍କେଟ୍ରେ, ଆଉ ଏପଟେ ସବୁ ଡ୍ରାଏ ଜିନିଷ ଏମିତି ସବୁ ରଖା ହୁଏ। ସବୁ ଜିନିଷ ଗୁଡ଼ା ସେଟ୍ କରି ରଖିଦେବି, ତାପରେ ମୁଁ ଖାଇବି। ଖାଇଲା ପରେ ଟିକେ ନାକୁ ରେଷ୍ଟ ନେବି, ତାପରେ ମାର୍କେଟ ଯିବାର ଅଛି କିଛି ଜିନିଷ ଆଣିବା ପାଇଁ। ସବୁ କାମ ଫଟାଫଟ କରିବାକୁ ପଡ଼ୁଛି ସେଥିପାଇଁ। ଆଉ ରାତିରେ ଆସିଲେ ପୁଣି ଏଜ୍ ୟୁଜୁଆଲ୍ ରୋଷେଇ ବି ହେବ।
ଆଜି ଆଉ ଥରେ ବ୍ରେଡ୍ ଚପ୍ ଆଣିଦେଇଛି ଚିକୁ ଖାଇବା ପାଇଁ। ସେଦିନ କହୁଥିଲା ଭଲ ଲାଗୁନି କହିକି ଆଉ ଥରେ ଆଣିଦେଇଛି ଆଜି ଖାଇବାକୁ। ଭଲ ଦେବା ବ୍ରେଡ୍ ଚପ୍ ଆଉ ବଢ଼ିଆ ହେଇଛି, ମସଲା ଭରା ଭରା। ଖାଇଲା ପରେ ଟିକେ ମାର୍କେଟ ଯିବାର ଅଛି, କାମ ଅଛି। ଶୀଘ୍ର ଶୀଘ୍ର ଖାଇକି ଯିବାର ଅଛି। ଟିକେ ସୁନା ଦେଖିବାକୁ ବି ପଳେଇ ଆସିଲୁ ଚିକୁକୁ। କେତେ ସୁନ୍ଦର ଦେଖାଯାଉଛି। ମାର୍କେଟିଂ ସରେଇକି ଏବେ ଘରକୁ ରିଟର୍ନ। ଚାଟା ପିଇଦେବା, ଇଭିନିଂ ଚା। ମାର୍କେଟରୁ ଆସିଗଲି, ଚା ପିଇନଥିଲି, ପଳେଇଥିଲି, ମୋତେ ଭଲ ଲାଗୁନଥିଲା କିଛି ବି। ସୋ ଏବେ ଚାଟା ପିଇଦେବି। ଚା ପିଇଲା ପରେ ରୋଷେଇ ହେବ ଆଉ ରାତିର ରୁଟି ତ ଆଜି ହେବନି, ଗୋଟେ ୱାନ୍ ପଟ୍ ପଲାଉ କରିବା, ମାନେ ପ୍ରେସର୍ କୁକର୍ରେ ଗୋଟେ ପଲଉ ଗୋଟେ କରିଦେବା। ପ୍ରଥମେ ପ୍ରେସର୍ କୁକର୍ରେ ତେଲ ଟିକେ ନାକୁ ଦେବେ ଆଉ ତାପରେ ଜିରା ଆଉ ତେଜପତ୍ର ଫୁଟେଇ ଦେବେ। ଏଇଟା ବହୁତ ସିମ୍ପଲ୍, ସହଜ ଉପାୟରେ ହେଇଯିବ ଫ୍ରେଣ୍ଡ ପଲଉଟା। ତାପରେ ଜିରା ଫୁଟିଲା ପରେ ଲଙ୍କା ପେଷ୍ଟ ପକାଇଦେବେ, ସେଇଟା ବି ଟିକେ ତାଙ୍କୁ ଭଲସେ ଭାଜି ନେବେ। ଆଉ ଏଇଠି ଦେଖନ୍ତୁ, ଗାଜର ଆଉ ଆଳୁକୁ ମୁଁ ଛୋଟ ଛୋଟ କାଟି ନେଇଛି, ସେଇଟାକୁ ବି ଭାଜିଦେବି ପିଆଜ ସହିତ। ଗାଜର, ଆଳୁ, ପିଆଜ ଏକା ସାଙ୍ଗରେ ଭାଜିବି ଆଉ ବିଟ୍ଟାକୁ ମୁଁ ଅଲଗା ଭାଜିଛି, କାରଣ ବିଟ୍ ବି ଏ ସମୟରେ ଯଦି ପକାଇଦେବି ପୁରା ନାଲି ନାଲି ଲାଲ ଲାଲ ହେଇଯିବ ସବୁ। ସୋ ବିଟ୍ଟା ସବୁବେଳେ ମୁଁ ଅଲଗା ଭାଜେ ଆଉ ସବୁ ପରିବା ଏକା ସାଙ୍ଗରେ ଭାଜିଦିଏ। ଟିକେ ଗରମ ମସଲା ବି ପକାଇଦେବା। ଖୁବ୍ ଭଲସେ ଭାଜିଦେବା ଟିକେ ରସୁଣ ପେଷ୍ଟ ଟିକେ। ଏବେ ପକାଇଦେବା ସୋୟାବିନ୍ ବତୁରେଇକି ରଖିଥିଲି କିଛି। ଟମାଟୋ କିଛି ପକାଇଦେବା। ବିଟ୍ ଅଲଗାରେ ଭାଜିକି ରଖିଥିଲି, ସେଇଟା ପକାଇଦେବା। ଏବେ ହିଁ ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ଟିକେ ଗୁଆ ଘିଅ ପକାଇବି, ଗୋଟେ ଚାମଚ ଖଣ୍ଡେ। ତା କମ୍ ତେଲରେ ହେଇଯିବ ଫ୍ରେଣ୍ଡସ୍, କମ୍ ତେଲ, କମ୍ ସମୟରେ। ବିରିୟାନୀ ମସଲା ଗୋଟେ ପକାଇଦେବି। ବିରିୟାନୀ ମସଲାଟା ପକାଇଦେବା। ଟିକେ ଚିକେନ୍ ମସଲା। କେତେ କଲରଫୁଲ୍ ଦେଖାହେଉଛି। ତାପରେ ମାପରେ ପାଣି, ଲୁଣ ସବୁ ଦେଇଦେବି। ଟିକେ ନାକୁ ଚିନି ଦେବି। ଚିକେନ୍ ମସଲା ଟିକେ କମ୍ ଲାଗିଲା ତ ଚିକେନ୍ ମସଲା ଟିକେ ଦେଲି ଆଉ ଚିନି ଟିକେ ଦେଲି। ରହିଲା ଲୁଣ। ବାସ୍, ଗରମ ପାଣି ଦେଇଦେବା, ଏବେ ହେଇଯିବ। ଆଉ ଗୋଟେ ଗୁଆ ଘିଅ ରହିଲା ବାକି, ଟିକେ ଗୋଟେ ଚାମଚ ଗୁଆ ଘିଅ ଦେବ। ଦୁଇଟା ପକାଇବାକୁ ଭୁଲି ଯାଇଥିଲି। ହଳଦୀ ଟିକେ ପକାଇଦେବା ଆଉ ଗୁଆ ଘିଅ, ଗୋଟେ ଚାମଚ ଗୁଆ ଘିଅ। ଏଇଟା ଛୋଟିଆ ଚାମଚଟା, ସେଥିପାଇଁ ମୁଁ 2 ଚାମଚ ଗୁଆ ଘିଅ ପକାଇଛି। ଦୁଇଟା ସିଟିରେ ପଲଉ ହେଇଯିବ। ଖୋଲିକି ଦେଖିବା ଏବେ କେମିତି ହେଇଛି ପଲଉଟା। ବାସ୍ନା ତ ବଢ଼ିଆ ହେଉଛି, ଭଲ ହେଇଛି। ଖାଇଲେ ଜଣାପଡ଼ିବ ଟେଷ୍ଟ କେମିତି ହେଇଛି। କେତେ ବଢ଼ିଆ ହେଲା। ଆଉ ସାଲାଡ଼ ଆଉ ଏ ପଲଉଟା, ବାସ୍ ସରିଲା, ଖାଇବା ହେଇଗଲା ରେଡ଼ି। ସାଲାଡ଼ ବି ବନେଇ ଦେଇଛି। ଆଜିର ଡିନରରେ ହେଇଛି, ଦେଖିଲେ ତ ପଲଉଟା, ପଲଉ ଆଉ ତା ସହିତ ସକାଳର ଆଳୁ ପୋଟଳ ତରକାରୀ ଆଉ ସାଲାଡ଼। ଦେଖିବା ଖାଇକି କେମିତି ହେଇଛି। ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ ଗୋଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।